Hello everyone, welcome back you all. So students, AEC ଓଡ଼ିଆର ଏକ୍ଜାମ୍ ପାଇଁ ଆମେ ଡିସ୍କସନ୍ ଷ୍ଟାର୍ଟ କରିଦେବା। ପିଲାମାନେ, ଯେତିକି ଦିନ ଆମ ପାଖେ ସମୟ ଅଛି, AEC ଓଡ଼ିଆ ପାଇଁ ଫୁଲ୍ ଦମ୍ରେ ରିଭିଜନ୍ ଆମେ କରିପାରିବା। ଠିକ୍ ଅଛି? ମାନେ ଟାଇମ୍ ବହୁତ ବଢ଼ିଆ ଅଛି, କିଛି ଖରାପ ଟାଇମ୍ ନାହିଁ। ଯେତିକି ଆମ ପାଖେ ଟାଇମ୍ ଅଛି, ଆମେ ତା ଭିତରେ ଫୁଲ୍ ଦମ୍ରେ ରିଭିଜନ୍ ଭଲସେ କରିପାରିବା। ଆଣ୍ଡ AEC ଓଡ଼ିଆ ଏକ୍ଜାମ୍ କାହାର ବି ମୁଁ ଖରାପ ହେବାକୁ ଦେବିନି। ସମସ୍ତେ AEC ଓଡ଼ିଆରେ 90 କେମିତି ସ୍କୋର୍ କରିବେ, ସେଇଟା ହେଉଛି ମୋର ଟାର୍ଗେଟ୍। ନିହାତି ଭାବରେ 90+ ପିଲାମାନେ ଯିବ। ଯେତିକି କ୍ଲାସ୍ କରୁଛି, ଖାଲି ଆଟେଣ୍ଡ କରନ୍ତୁ, 90+ ନିହାତି ଭାବରେ ଯିବ। ଆମେ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ। ଫାର୍ଷ୍ଟ ଆମେ ଦେଖିବା କ'ଣ? ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧି। ଏଇ ଟପିକ୍ର ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା 1 ମାର୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ। 1 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖିବା। କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ପିଲାମାନେ, ମୁଁ ଆପଣଙ୍କୁ ଟିକେ ତା'ର ବେସିକ୍ କନସେପ୍ଟ ଉପରକୁ ନେଇଯିବି। ଟିକେ ଆମେ ବେସିକ୍ କନସେପ୍ଟଟା ଜାଣିଦେବା ବ୍ରିଫଲି, କ'ଣ ଅଛି ଟପିକ୍ ଉପରେ, ହେଲା କି? ତ ଟିକେ ଜାଣିଗଲେ କ'ଣ ହେବ, ଆପଣମାନେ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେବାଟା ଇଜି ଆପଣଙ୍କୁ ହେଇଯିବ ଟିକେ, ହେଲା? ଚାଲନ୍ତୁ, ୟାକୁ ଆମେ ଫାର୍ଷ୍ଟ ଟିକେ ଦେଖିଦେବା ଯେ ୟାର ଉପକ୍ରମଣିକା କ'ଣ ରହିଛି। ଡିଟେଲ୍ସ ଟିକେ ଦେଖିବା, ବେଶୀ ନାହିଁ, ଅଳ୍ପ ଅଛି। ତାପରେ ଆମେ 1 ମାର୍କିଆ କ୍ୱେଶ୍ଚିନ୍ ଉପରକୁ ଯିବା। ଓକେ, ଏଇ ଟପିକ୍କୁ ମୁଁ ଅଲରେଡ଼ି ପିଲାମାନେ ଏକ୍ସପ୍ଲେନ୍ କରିସାରିଛି। ୱାନ୍ ବାଇ ୱାନ୍ ୟୁନିଟ୍ ଯେଉଁ ଆପଣଙ୍କର ଚାରିଟା ରହିଲା, ସବୁତିକ ଟପିକ୍କୁ ମୁଁ ଏକ୍ସପ୍ଲେନ୍ କରିସାରିଛି ୱିଥ୍ ନୋଟ୍ସ, ହେଲା? ୱିଥ୍ ନୋଟ୍ସ ମୁଁ ଏକ୍ସପ୍ଲେନ୍ କରିସାରିଛି। ସବୁକିଛି ପ୍ଲେଲିଷ୍ଟରେ ଅଛି, ଆପଣଙ୍କ ଇଚ୍ଛା ହେଲେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଷ୍ଟାର୍ଟ କରିବା ଆମ ରିଭିଜନ୍ କ୍ଲାସ୍। ଫାର୍ଷ୍ଟ ଆମେ ଦେଖିବା, ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର ଲେଖା ହେଇଛି। ଏଇଟା ଆମେ ଦେଖୁଛେ। ତ ଏଇଟା କ'ଣ ପିଲାମାନେ? ଆମକୁ ଯେହେତୁ ପଢ଼ାଯାଉଛି କ'ଣ, ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଆଉ ବର୍ଣ୍ଣଶୁଦ୍ଧି, ତ ଆମକୁ ଭାଷା ଉପରେ ଜାଣିବା ନିହାତି ଦରକାର। ଠିକ୍ ଅଛି? ତାହେଲେ ଭାଷା କ'ଣ? ଭାଷା ହେଉଛି ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ଏହା ସାହାଯ୍ୟରେ ସମାଜ ମଧ୍ୟରେ ବସବାସ କରୁଥିବା ମଣିଷ ତା'ର କାର୍ଯ୍ୟ ସମ୍ପାଦନ କରିଥାଏ। ମନୁଷ୍ୟ ତା'ର ଚିନ୍ତନ ଶକ୍ତି ଯୋଗୁଁ ଜୀବଜଗତର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ସେ ତା'ର ମନର ଭାବନାକୁ ଭାଷା ମାଧ୍ୟମରେ ରୂପ ଦିଏ ଓ ତାରି ସାହାଯ୍ୟରେ ବହୁ ବିବିଧ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମର୍ଥ ହୁଏ। ଭାଷା ନଥିଲେ ମଣିଷ ମନର ଭାବକୁ ପ୍ରକାଶ କରିବା ଖୁବ୍ କଷ୍ଟକର ହୁଅନ୍ତା। ଅନ୍ୟ ନିକଟରେ ନିଜର ଚିନ୍ତାର ପରିପ୍ରକାଶ, ପରସ୍ପର ସହ ସମ୍ପର୍କ ପ୍ରତିଷ୍ଠା, ଅନ୍ୟର ଉଦ୍ଦେଶ୍ୟ ଉପଲବ୍ଧି ହିଁ ଏସବୁ ଭାଷା ଦ୍ୱାରା ସମ୍ଭବ ହୋଇଥାଏ। ମନୁଷ୍ୟ ପାଇଁ ମନୁଷ୍ୟ ଯେଉଁ ଭାଷାରେ କଥାବାର୍ତ୍ତା କରେ, ତାହା ଚିରସ୍ଥାୟୀ କରିବାର ପ୍ରଚେଷ୍ଟା ମଧ୍ୟରୁ ଲିପିର ଜନ୍ମ। ଛାଡ଼ନ୍ତୁ, ଏବେ ଆମେ ଦେଖିଲେ ଫାର୍ଷ୍ଟ କଥା ଭାଷା। ଭାଷା ବିନା ଆମେ କ'ଣ କଥୋପକଥନ କରିପାରିବାନି, ପରସ୍ପର ସହିତ ଯୋଗାଯୋଗ ସ୍ଥାପନ କରିପାରିବାନି। ପରବର୍ତ୍ତୀ ମୁହୂର୍ତ୍ତରେ ଆସୁଛି ଲିପି। ଲିପି କ'ଣ ନା ଭାଷାଟାକୁ ଆମେ ଯେଉଁ ଲେଖୁଛେ ଯେତେବେଳେ, ଆପଣ ଦେଖୁଛନ୍ତି ଏଇଟା କ'ଣ ରିଟେନ୍ ଫର୍ମରେ ଅଛି। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ରିଟେନ୍ ଫର୍ମରେ ଅଛି। ତ ଏଇଟାକୁ ଆମେ କହୁଛେ ଲିପି। ତ ଲିପି ମାଧ୍ୟମରେ କ'ଣ ହୁଏ ନା ମୁଖ ଉଚ୍ଚାରିତ ଧ୍ୱନିକୁ ସାଙ୍କେତିକ ରୂପ ଦିଆଯାଏ। କୌଣସି ଏକ ଭାଷାରେ ଲିପି ଆଗ ସୃଷ୍ଟି ହୋଇନଥାଏ। ଭାଷା ପ୍ରଥମେ ମୌଖିକ ରୂପ ନିଏ, ପରେ ଲିପି ସଂକେତ ମାଧ୍ୟମରେ ଏହି କଥିତ ରୂପକୁ ଚିରସ୍ଥାୟୀ କରି ରଖିବାର ବ୍ୟବସ୍ଥା କରାଯାଏ। ଓଡ଼ିଆ ଅକ୍ଷର ଯେତେ ଦୂର ଜଣାଯାଏ, ପ୍ରାଚୀନ ବ୍ରାହ୍ମୀ ଅକ୍ଷରରୁ ସୃଷ୍ଟି ହୋଇଛି। ଠିକ୍ ଅଛି? ତ ଛାଡ଼ନ୍ତୁ, ଏତେ କଥା ଆମେ ଜାଣିବା ଦରକାର ନାହିଁ। ଆମେ ଜାଣିଗଲେ ମେନ୍ କଥା ହେଉଛି ଆମର ଓଡ଼ିଆ ଭାଷାର ବ୍ୟାକରଣ ଗ୍ରନ୍ଥ ଓଡ଼ିଆ ଭାଷା ଶୁଦ୍ଧତା ରକ୍ଷା କରିବା ପାଇଁ ଉଚିତ ରଚିତ। ତ ଏଠୁ ଆମେ ଏତିକି ଜିନିଷ ଜାଣିଲେ, ଆମର ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ, ଅର୍ଥ ଏସବୁ ହେଉଛି ଗୋଟେ ଭାଷାର ବିଭିନ୍ନ ବିଭାଗ। ଗୋଟେ ଭାଷା ଯଦି ଆମେ ପ୍ରପର୍ ୱେରେ ତାକୁ ଆମେ କ'ଣ ଉଚ୍ଚାରଣ ହେଉ, ଲିଖନ ହେଉ, ସବୁକିଛି କରିବାକୁ ଚାହିଁବା, ତାହେଲେ ଆମକୁ ଏଇସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି? ତ ଯେହେତୁ ଆମର ଟପିକ୍ ଅଛି ଶୁଦ୍ଧ ଶବ୍ଦ, ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧି, ଆପଣଙ୍କ ପାଇଁ ମୁଁ କହିଦେଉଛି ପିଲାମାନେ, ଗ୍ୟାରେଣ୍ଟି କୋଶ୍ଚିନ୍ ହେଉଛି ଶବ୍ଦ କାହାକୁ କୁହାଯାଏ ପଚାରିବ। ଗ୍ୟାରେଣ୍ଟି କୋଶ୍ଚିନ୍ ସବୁ ୟୁନିଭର୍ସିଟିରେ ମୁଁ ଦେଖୁଛି, ପ୍ରାୟତଃ ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ଏଇ କୋଶ୍ଚିନ୍ ପ୍ରଥମେ ପଚାରୁଛି ଯେ ଶବ୍ଦ କାହାକୁ କୁହନ୍ତି, ହେଲା? ତାହେଲେ ଶବ୍ଦ ଆମେ କାହାକୁ କହିବା? ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କହିବା। ଠିକ୍ ଅଛି? ତାହେଲେ ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଯଦି ଏକାଠି ହେଉଛନ୍ତି ଆଉ ସେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଛନ୍ତି, ଗୋଟେ ତା'ର ମିନିଂ ଆସୁଛି, ତାକୁ ଆମେ ଶବ୍ଦ ବୋଲି କହିବା। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ କେତେ ଅକ୍ଷର ବିଶିଷ୍ଟ ହୋଇପାରେ? ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ ଏକ ଅକ୍ଷର, ଦୁଇ ଅକ୍ଷର, ତିନି ଅକ୍ଷର, ଚାରି ଅକ୍ଷର, ପାଞ୍ଚ ଅକ୍ଷର ବିଶିଷ୍ଟ ହୋଇପାରିବ, କିଛି ଅସୁବିଧା ନାହିଁ, ହେଲା? ତାପରେ ବ୍ୟବହାର ଓ ଉଚ୍ଚାରଣ ଅର୍ଥ ଆଧାରରେ ଶବ୍ଦଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବ୍ୟବହାର ଓ ଉଚ୍ଚାରଣ ଅର୍ଥରେ ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ ଆଦି ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। ଠିକ୍ ଅଛି? ତାପରେ ତତ୍ସମ ଶବ୍ଦ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପଚାରିବ ମାନେ ପଚାରିବ। ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଏବେ ଡିସ୍କସନ୍ କରାଉଛି, ଏରା ଯେତିକି ଆମେ ରିଭିଜନ୍ କ୍ଲାସ୍ରେ ଡିସ୍କସନ୍ ପିଲାମାନେ କରିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକ ରହିବ। ଆଣ୍ଡ ଏଇଥିରୁ କ୍ୱେଶ୍ଚିନ୍ ନିହାତି ଭାବରେ ପଚାରିବ। ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ ପେପର୍ ଆଣିକି ଦେଖେଇବି, ଡିସ୍କସନ୍ କରାଇବି। ବହୁତ ସାରା କଲେଜର କ୍ୱେଶ୍ଚିନ୍ ପେପର୍ ରଖିଛି, ଆଣିକି ଡିସ୍କସନ୍ କରାଇବି, ଆପଣମାନେ ଦେଖିବେ କେମିତିକା କ୍ୱେଶ୍ଚିନ୍ ସବୁ ଆସୁଛି, ହେଲା? ତତ୍ସମ ଅର୍ଥ କ'ଣ? ତତ୍ସମର ଅର୍ଥ ହେଉଛି ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷା ପରି। ବୁଝିହେଲା? ତାପରେ ଦୁଇଟି ତତ୍ସମ ଶବ୍ଦ ଲେଖ। ନଦୀ, ଈଶ୍ୱର, ଏସବୁ କ'ଣ? ସଂସ୍କୃତ ଭାଷା, ଈଶ୍ୱର। ବୁଝିହେଉଛି? ତାପରେ ତତ୍ସମ ଶବ୍ଦଟି କେଉଁ ଶବ୍ଦର ମିଶ୍ରଣରେ ଗଠିତ? ତତ୍ ଆଉ ସମ ମିଶ୍ରଣ ଗଠିତ, ତତ୍ ଯୁକ୍ତ ସମ ହେଲା ତତ୍ସମ ହେଇଛି, ହେଲା?
ତ ଏମିତି ପିଲାମାନେ ଧୀରେ ଧୀରେ ଆମେ ଶେଷ କରିବା ଯେମିତି ହେଲେ ବି, କାହିଁକିନା ଲଙ୍ଗ କୋଶ୍ଚିନ୍ ଆମର ଯାହା ବି ରହିଲା, ମୁଁ ଭାବିଛି ଲଙ୍ଗ କୋଶ୍ଚିନ୍ ଆପଣଙ୍କର ନିହାତି ଭାବରେ ଡିସ୍କସନ୍ କରେଇ କରେଇ ଗୋଟେ ଗୋଟେ ଶେଷ କରିବି, କାହିଁକିନା ମୁଁ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ କୋଶ୍ଚିନ୍ ଯେତେବେଳେ ଦେଇଦେଉଛି, ପିଲାମାନେ ହଇରାଣ ହେଇଯାଉଛନ୍ତି, ଆନ୍ସର୍ ପାଉନାହାନ୍ତି। ଠିକ୍ ଅଛି? ତ ଯେହେତୁ ଆମ ପାଖେ ସମୟ ଅଛି, ତ ଆମେ ଡିସ୍କସନ୍ କରିଦେବା ଲଙ୍ଗ କୋଶ୍ଚିନ୍ ଗୁଡ଼ା, ଯେଉଁଟା ହାଇଲି ପ୍ରୋବାବଲ୍ ଲଙ୍ଗ କୋଶ୍ଚିନ୍, ଯେଉଁଟା ଆପଣଙ୍କର ଆସିବାର ଚାନ୍ସ ବହୁତରୁ ବହୁତ ଅଛି। ମୁଁ ସେଇ କୋଶ୍ଚିନ୍ ଗୁଡ଼ାକ ସେପାରେଟଲି ଡିସ୍କସନ୍ ଗୋଟେ ଗୋଟେ କରିଦେବି। ହେଲା, ସେସବୁ ଦେଖିଦେଲେ ଆପଣଙ୍କର ହେଇଯିବ। ଆନ୍ସର୍ ବି ଆପଣଙ୍କ ପାଖରେ ଥିବ, PDF ବି ଟେଲିଗ୍ରାମରେ ଅପଲୋଡ଼ କରିଦେବି, ସବୁକିଛି ଆପଣଙ୍କୁ ସୁବିଧା ହେଇଥିବ। ଏକ୍ଜାମ୍ ପୂର୍ବରୁ ସବୁକିଛି ଆଭେଲେବଲ୍ ଆପଣଙ୍କ ପାଇଁ ଥିବ। ଯେହେତୁ ଆମ ପାଖରେ ଟାଇମ୍ ଅଛି, ମୁଁ ଏତେ ଜିନିଷ କରିପାରୁଛି। ବଟ୍ ଯଦି ଟାଇମ୍ ନଥାନ୍ତା, ଆମେ କରିପାରିନଥାନ୍ତେ। ଅନ୍ୟ ସବୁ ଏକ୍ଜାମ୍ରେ ମାନେ କ'ଣ ଟାଇମ୍ ବହୁତ କମ୍ ଆମ ପାଖରେ ରହୁଥିଲା ନା, ଗୋଟେ ରାତିରେ ପଢ଼ିବେ, ସକାଳେ ଯାଇ ଏକ୍ଜାମ୍ ଦେବେ। ତ ସେମିତି ଟାଇମ୍ ବହୁତ କମ୍, ତା ଭିତରେ ଆମେ କିଛି ବି କରିପାରୁନଥିଲେ। ଯେହେତୁ ଏଇ ସେଗୁଡ଼ା ଏକ୍ଜାମ୍ ପାଇଁ ଟାଇମ୍ ଆମ ପାଖରେ ଅଛି, ତ ମୁଁ ଏତେ ସବୁ ହେଲ୍ପ ଆପଣଙ୍କୁ କରିପାରିବି। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତତ୍ସମ ଶବ୍ଦଟି କେଉଁ ଶବ୍ଦ ମିଶ୍ରଣରେ ଗଠିତ? ଆମେ ଦେଖିଲେ ତ ଆଉ ସମ୍। ତାପରେ ତଦ୍ଭବର ଅର୍ଥ କ'ଣ? ତଦ୍ଭବ କ'ଣ? ତହିଁରୁ ଉଦ୍ଭବ, ଆମେ ଜାଣିଛେ ସର୍ଟକଟ୍ରେ। ତ ତଦ୍ଭବର ଅର୍ଥ ଭବ ବା ଜାତ, ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦମାନଙ୍କରୁ ଜାତ ହୋଇଛି। ହେଲା, ଯେମିତି ସଂସ୍କୃତ ଦେଖନ୍ତୁ, ତଦ୍ଭବ ହେଇକି କ'ଣ ହେଇଛି? ସଂସ୍କୃତରେ ଥିଲା ଆମର ନଦୀ, ତଦ୍ଭବ ହେଇକି ନଈ ହେଇଛି। କୂପ କୂଅ ହେଇଛି। ବୁଝିହେଉଛି? ତାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଶଜ ଶବ୍ଦ କାହାକୁ କୁହନ୍ତି? ଯେଉଁ ଯେଉଁ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରୁଛି, ନିହାତି ଭାବରେ ପଡ଼ିବ ଏଇ କୋଶ୍ଚିନ୍। ଦେଶଜ ଶବ୍ଦ କାହାକୁ କୁହନ୍ତି? ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସିନାହିଁ। ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ତ ତାକୁ ଆମେ କହୁଛେ କ'ଣ? ଦେଶଜ ଶବ୍ଦ। ହେଲା, ଦୁଇଟି ଆଦିବାସୀ ଶବ୍ଦ ଲେଖିବା। ଓରା, ଚାଳ, କୋଡ଼ି, ଏସବୁ ହେଉଛି ଗୋଟେ ଗୋଟେ ଆଦିବାସୀ ଶବ୍ଦ। ଠିକ୍ ଅଛି? ତାପରେ ଏକପଦୀକରଣ କାହାକୁ କୁହନ୍ତି? ଆମେ ଜାଣିଛେ ଏକପଦୀକରଣ। ତ ଏକପଦୀକରଣ କାହାକୁ କୁହନ୍ତି? ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। ଦୁଇଟା ବା ତତୋଧିକ ଶବ୍ଦପୁଞ୍ଜ ରହିଛି, ଆମେ ତାକୁ ଗୋଟିଏ ମାନେ ପ୍ରକାଶ କରୁଛେ ବା ଗୋଟିଏ କରିକି ଆମେ ପ୍ରକାଶ କରୁଛେ, ତାକୁ ଆମେ ଏକପଦୀକରଣ କହିବା। ଠିକ୍ ଅଛି? ସମୋଚ୍ଚାରିତ ଶବ୍ଦ କାହାକୁ କୁହନ୍ତି? ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ଭିନ୍ନ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ ସମୋଚ୍ଚାରିତ ଶବ୍ଦ କହୁଛେ। ହେଲା, ତ ଗୋଟିଏ ଶବ୍ଦ ଆସିବ, ଯେମିତିକି ଆପଣଙ୍କର ଗାଈ ଗାଈ, ମୁଁ କହିବି ଗାଈ ଗାଈ, ତାହେଲେ କ'ଣ ଗୋଟେ ଗାଈର ଅର୍ଥ ହେଉଛି ଆମର କ'ଣ? ଗୀତ ଗାଇବା ଯେଉଁଟା ଆମେ କହୁଛେ। ଆଉ ଗୋଟେ ଗାଈ ହେଉଛି ଆମର ଯେଉଁ ଗୋମାତା। ବୁଝିହେଉଛି? ତ ଏମିତିକା ଯେଉଁ ସବୁ ଶବ୍ଦ ଗୁଡ଼ାକ ଆମର ଆସେ ଏମିତିକା ଶବ୍ଦ, ତାକୁ ଆମେ କହିବା ସମୋଚ୍ଚାରିତ ଶବ୍ଦ। ହେଲା, ତାପରେ ହେଲା ଯୋଗ ଶବ୍ଦଟି କିପରି ଉତ୍ପତ୍ତି ହେଇଛି? ଯୋଗ କ'ଣ? ଯୁଜ ଯୁକ୍ତ ଅଯୋଗ। ହେଲା, ତାପରେ ଶୈବ ଶବ୍ଦଟି କିପରି ଉତ୍ପତ୍ତି ହେଇଛି? ଶିବ ଯୁକ୍ତ ଶିବ ଯୁକ୍ତ ଅ ଶୈବ। ଅର୍ଦ୍ଧରାତ୍ରି ଶୁଦ୍ଧ ଶୁଦ୍ଧ କରି ଲେଖିବାକୁ କହିଛି। ଅର୍ଦ୍ଧରାତ୍ରି, ଏଇଟା ଅର୍ଦ୍ଧରାତ୍ର ହେବ। ଠିକ୍ ଅଛି? ଅର୍ଦ୍ଧରାତ୍ରି ନୁହଁ, ଅର୍ଦ୍ଧରାତ୍ର ହେବ। ପିଲାମାନେ, ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିଦେଲେ ଆପଣ ଆଉ ଟିକେ ଭଲସେ କ୍ଲିୟର ହେଇଯିବେ ଜିନିଷ ଗୁଡ଼ାକ। ମୁଁ ପୁରା ୟୁନିଟ୍ ୱାଇଜ୍ ଏକ୍ସପ୍ଲେନ୍ କରିଛି, ପ୍ଲେଲିଷ୍ଟରେ ଆଭେଲେବଲ୍, ଚାହିଁଲେ ଦେଖିପାରିବେ। ହେଲା, ଆଉ ପୂର୍ବାହ୍ନ ଶବ୍ଦ, ପୂର୍ବାହ୍ନ ଶୁଦ୍ଧ କରି ଲେଖିବାକୁ ଅଛି। ପୂର୍ବାହ୍ନ ତ ଆମର ଦୁଇ ପ୍ରକାର ଲେଖି ହେବ। ପୂର୍ବାହ୍ନ ଏମିତି ଏମିତି ହ ତଳେ ହଣ କରି ଲେଖିପାରିବେ, କିମ୍ବା ଏମିତି ପୂର୍ବାହଣ ଏଇଟା ମଧ୍ୟ ଲେଖିପାରିବେ, କିନ୍ତୁ ଆପ୍ରୋପ୍ରିଏଟ୍ ବେଶୀ ଏଇଟା ହେବ। ଏଇଟାକୁ ଲେଖିବାକୁ ଟ୍ରାଏ କରନ୍ତୁ, ଠିକ୍ ହେବ। ହେଲା, ତାପରେ ଦେଖନ୍ତୁ ପୂଜ୍ୟାସ୍ପଦ। ପୂଜ୍ୟାସ୍ପଦ ପିଲାମାନେ କେତେବେଳେ ହୁଏନି, ସେଟା ପୂଜାସ୍ପଦ ହୁଏ। ଠିକ୍ ଅଛି? ପୂଜାସ୍ପଦ। ଅଗର ତ କ'ଣ ବିପରୀତ ଶବ୍ଦ ଆମେ ଜାଣିଛେ, ମୂଳ। ତାପରେ ଆର୍ଦ୍ରର ବିପରୀତ ହେଉଛି ଶୁଷ୍କ। ତାପରେ ଲେଖି ପଢ଼ି ଜାଣିଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ସାକ୍ଷର କୁହାଯାଏ। ନେକ୍ସଟ, ସ୍ୱାକ୍ଷର ଅର୍ଥ ହେଉଛି ଦସ୍ତଖତ। ବୁଝିଲା? ଧନକୁ ଜୟ କରିଛି ଯେ ଏକପଦୀକରଣ କଲେ କ'ଣ ହେବ? ଧନଞ୍ଜୟ। ଅର୍ଥ ଅଛି ଯହିଁରେ, ଅର୍ଥ ଅଛି ଯହିଁରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସାର୍ଥକ। ଅନେକାଂଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନେକ ଯୁକ୍ତ ଅଂଶ, ଅନେକାଂଶ। ତାପରେ ରକ୍ତାକ୍ତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରକ୍ତଯୁକ୍ତ ଅକ୍ତ, ରକ୍ତାକ୍ତ। ଶବ୍ଦର କେତୋଟି ରୂପ ଥାଏ? ଶବ୍ଦର ଦୁଇଟି ରୂପ ଥାଏ, ଗୋଟେ ହେଲା ଆଙ୍ଗିକ, ଗୋଟେ ହେଲା ଆତ୍ମିକ। ତାପରେ ମୌଳିକ ଶବ୍ଦ କାହାକୁ କୁହନ୍ତି? ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ କୁହାଯାଏ ପିଲାମାନେ ମୌଳିକ ଶବ୍ଦ। ଠିକ୍ ଅଛି? ମୌଳିକ ଶବ୍ଦ। ସରଳ ଶବ୍ଦ କାହାକୁ କୁହନ୍ତି? ଯେଉଁଥିରେ ପ୍ରତ୍ୟୟଯୁକ୍ତ ହୋଇଥାଏ, ତାହା ହେଉଛି ସରଳ ଶବ୍ଦ। ସରଳ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ଜାଣିଛେ। ସରଳ ଶବ୍ଦ ଆମର ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ହେଲା, ଏଇ ଚାରିଟା ପିଲାମାନେ ଗ୍ୟାରେଣ୍ଟି କୋଶ୍ଚିନ୍। 2 ମାର୍କରେ ହଉ, 3 ମାର୍କରେ ହଉ, ଲଙ୍ଗ କୋଶ୍ଚିନ୍ ଏବେ ପଚାରି ନପାରେ, 2 ମାର୍କ, 3 ମାର୍କ, 1 ମାର୍କ ପାଇଁ ହାଇଲି ପ୍ରୋବାବଲ୍ କୋଶ୍ଚିନ୍। ଏଇଥିରୁ ଏଇ ପର୍ଟିକୁଲାର ଜିନିଷ ଉପରୁ କୋଶ୍ଚିନ୍ ଆସିବ। ହେଲା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ପୁରାକୁ ମନେ ରଖିକି ଯିବେ। ଜଟିଳ ଶବ୍ଦ କାହାକୁ କୁହନ୍ତି? ବିଶେଷ୍ୟ କ୍ରିୟା କିମ୍ବା ବିଶେଷଣ ସହ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାକୁ କୁହାଯାଏ ଜଟିଳ ଶବ୍ଦ। ହେଲା, ତାପରେ ଯୌଗିକ ଶବ୍ଦ କାହାକୁ କୁହନ୍ତି? ଦୁଇଟି ସନ୍ନିହିତ ସରଳ ଶବ୍ଦର ମିଳନରେ ଯୌଗିକ ଶବ୍ଦ ସୃଷ୍ଟି ହୁଏ। କ୍ରିୟାର ମୂଳ ରୂପ କିଏ? ସମସ୍ତେ ଜାଣିଛନ୍ତି, କ୍ରିୟାର ମୂଳ ରୂପ ହେଉଛି ଧାତୁ, କାରଣ ଧାତୁରୁ ହିଁ ଆମର କ୍ରିୟା ବାହାରେ। ଯେମିତି ଆପଣ ଗୋଟେ ଉଦାହରଣ ନେଇପାରିବେ, ଆମର ସଂସ୍କୃତରେ କ'ଣ ରହିଛି? ଧାତୁ ସବୁ ରହିଛି। ଯେମିତି ଆପଣଙ୍କର ପଢ଼ ଧାତୁ ଅଛି, ହେଲା କି? ପଢ଼ ଧାତୁ ହେଇଗଲା, ଲଭ୍ ଧାତୁ ହେଇଗଲା, ଏସବୁ କ'ଣ ଧାତୁ ଗୋଟେ ଗୋଟେ। ତ ଏଇ ଧାତୁରୁ ଆମର କ'ଣ ବାହାରୁଛି? କ୍ରିୟା ବାହାରୁଛି। ପଠସି, ପଠତ ଆମେ ଲେଖୁଛେ, ଏଇଟା ସବୁ କ୍ରିୟା ବାହାରୁଛି ନା, ଧାତୁରୁ ହିଁ ବାହାରୁଛି, ମୂଳ ରୂପ ତାର ଧାତୁ। ହେଲା କି? ତାପରେ ଦେଖନ୍ତୁ, ଅଣା ପ୍ରତ୍ୟୟ।
ଅଣା ପ୍ରତ୍ୟୟ ଲଗାଇ ଦୁଇଟି ଶବ୍ଦ ଲେଖିବାକୁ କହିଛି। ଦେଖନ୍ତୁ, ମାଜଯୁକ୍ତ ଅଣା ମାଜଣା, ମାରଯୁକ୍ତ ଅଣା ମାରଣା। ସେମିତି ଉପସର୍ଗର ଅନ୍ୟ ନାମ କ'ଣ? ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। ହେଲା। କୃଦନ୍ତ କାହାକୁ କୁହନ୍ତି? ଧାତୁ ସହ ପ୍ରତ୍ୟୟ ଯୋଗ କରି ଯେଉଁ ଶବ୍ଦ ଗଠିତ ହୁଏ, ତାକୁ ଆମେ କୃଦନ୍ତ ବୋଲି କହୁ। ସମାସ କାହାକୁ କୁହନ୍ତି? ପରସ୍ପର ସମ୍ପର୍କିତ ଦୁଇ ବା ତତୋଧିକ ପଦଗୁଡ଼ିକୁ ଏକ ପଦରେ ପ୍ରକାଶ କରିବା ହେଉଛି ସମାସ। ସମାସର କେତୋଟି ଅଂଶ ଅଛି? ସମାସର ଆମେ ଜାଣିଛେ ସମାସର କେତୋଟି ଅଂଶ ଅଛି। ସମାସର ତିନୋଟି ଅଂଶ ଅଛି: ସମସ୍ୟମାନ ପଦ, ସମସ୍ତ ପଦ ଆଉ ବ୍ୟାସବାକ୍ୟ। ସମସ୍ୟମାନ ପଦ କ'ଣ? ସମାସ ଯୋଗ୍ୟ ପ୍ରତ୍ୟେକ ପଦ ହେଉଛି ସମସ୍ୟମାନ ପଦ। ସମସ୍ତ ପଦ ହେଉଛି କ'ଣ? ସମସ୍ୟମାନ ପଦଗୁଡ଼ିକ ସମାସଯୁକ୍ତ ହେଲେ ଯେଉଁ ପଦ ନିଷ୍ପନ୍ନ ହୁଏ, ତାକୁ କୁହାଯାଏ ସମସ୍ତ ପଦ। ହେଲା। ବ୍ୟାସବାକ୍ୟ କାହାକୁ କୁହାଯାଏ? ସମସ୍ୟମାନ ପଦଗୁଡ଼ିକ ମଧ୍ୟରେ ଥିବା ଅନ୍ୱୟ ବା ସମ୍ପର୍କକୁ ଜାଣିବା ପାଇଁ ଯେଉଁ ବାକ୍ୟ ବା ପଦବିନ୍ୟାସ କରାଯାଏ, ତାକୁ କୁହାଯାଏ ବିଗ୍ରହ ବାକ୍ୟ ବା ବ୍ୟାସବାକ୍ୟ। ହେଲା। ଉପମେୟ ଆଉ ଉପମାନ, ଏଇସବୁ ଜିନିଷ ଗୁଡ଼ା ପିଲାମାନେ ପଚାରିବ। ହେଲା। ଏଇଟା ସବୁ ହେଉଛି, ଆପଣ ଭାବୁଥିବେ ଏଇଟା କ'ଣ ସବୁ ମିଶି ମାଶି କ'ଣ ଟୋଟାଲ୍ ଗ୍ରାମାର ଦେଇଦେଉଛି। ହଁ, ଟୋଟାଲ୍ ଗ୍ରାମାର ଆପଣଙ୍କର ଏମିତି ହିଁ ଅଛି, କିଛି କିଛି ପୋର୍ସନ୍ ଅଛି। ଆପଣଙ୍କୁ ସମାସର ଡିଟେଲ୍ସ ପଚାରିବନି, ଆପଣଙ୍କୁ କୃଦନ୍ତର ଡିଟେଲ୍ସ ପଚାରିବନି, ବଟ୍ କୃଦନ୍ତ କ'ଣ ତ ପଚାରିବ, ସମାସ କ'ଣ ତ ପଚାରିବ। ଏମିତିକା ଆପଣଙ୍କର ଓଭରଭ୍ୟୁ ଟାଇପ୍ର ରହିବ କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି। ଆଚ୍ଛା, ଉପମେୟ ଉପମାନ କେଉଁ ସମାସ ସହିତ ସମ୍ପୃକ୍ତ? ଉପମେୟ ଉପମାନ ରୂପକ କର୍ମଧାରୟ ସହ ସମ୍ପୃକ୍ତ। ଉପମିତ କର୍ମଧାରୟ ସମାସ କେଉଁଠାରେ ହୁଏ? ଯେଉଁଠି ପୂର୍ବପଦ ଉପମେୟ, ପରପଦ ଉପମାନ ଥାଇ ସମାସ ହୁଏ, ସେଠାରେ ଉପମିତ କର୍ମଧାରୟ ସମାସ ହୁଏ। ଛାଡ଼ନ୍ତୁ, ଏତେ ଡିପ୍ଲି ଯିବା ଦରକାର ନାହିଁ, ଏଇଟା ପଚାରିବନି। ଏଇ ଯେଉଁ କ୍ୱେଶ୍ଚିନ୍ ଦେଖୁନାହାନ୍ତି, ଏଇଟା ପଚାରିବନି। ଡିପ୍ଲି ଏତେ ଯିବ ନାହିଁ କି ପଚାରୁନି। ଆମେ ଦେଖୁଛୁ ପ୍ରିଭିୟସ୍ କ୍ୱେଶ୍ଚିନ୍, ସରି, ପିଲାମାନଙ୍କ ଯେଉଁ ଏକ୍ଜାମ୍ ହେଇ ଯେଉଁ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଲେ ଜଣାପଡ଼ୁଛି ଏମିତିକା କ୍ୱେଶ୍ଚିନ୍ ଆସୁନି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଦଶ ଆନନ ଏହା କେଉଁ ସମାସ? ଦଶ ଆନନ ହେଉଛି ଦଶାନନ। ଦ୍ୱିଜଙ୍କର ନିମିତ୍ତ ଏହା କେଉଁ ସମାସ? ଦ୍ୱିଜଙ୍କ ନିମିତ୍ତ ଦ୍ୱିଜାର୍ଥ ବା ନିତ୍ୟ ସମାସ। ସନ୍ଧି କାହାକୁ କୁହନ୍ତି? ପ୍ରଥମ ଶବ୍ଦର ଶେଷ ଅକ୍ଷର ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ମଧ୍ୟରେ ମିଳନ ଘଟି ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାକୁ କୁହନ୍ତି ସନ୍ଧି। ସ୍ୱରସନ୍ଧି କାହାକୁ କୁହନ୍ତି? ସ୍ୱରସନ୍ଧି ସହିତ ସ୍ୱରବର୍ଣ୍ଣର ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ ସ୍ୱରସନ୍ଧି ଆମେ କହିବା। ସରିଲା, ଅଳ୍ପ ସରିଯିବ, ଏଇଟା ଲାଷ୍ଟ। ଦେଖନ୍ତୁ, ବ୍ୟଞ୍ଜନ, ହଁ, ବିସର୍ଗ ସନ୍ଧିର ଅନ୍ୟ ନାମ କ'ଣ? ବିସର୍ଗ ସନ୍ଧିର ଅନ୍ୟ ନାମ ହେଉଛି ସଂଜାତ ବିସର୍ଗ ଜାତ ବିସର୍ଗ। ତାପରେ ବ୍ୟଞ୍ଜନ ସନ୍ଧି କାହାକୁ କୁହନ୍ତି? ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଘଟିଲେ ଯେଉଁ ସନ୍ଧି ହୁଏ, ତାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଦିଗ୍ବିଜୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗ୍ ଯୁକ୍ତ ବିଜୟ। ତାପରେ ଲାଭ କ୍ଷତି ଏକ କି ଶବ୍ଦ? ଏଇଟା ଗୋଟେ ଯୁଗ୍ମ ଶବ୍ଦ। ଲାଭ କ୍ଷତି ଗୋଟେ ଯୁଗ୍ମ ଶବ୍ଦ। ବଗର ସ୍ତ୍ରୀଲିଙ୍ଗ ବଗୁଲି। ନୟନର ସନ୍ଧି ବିଚ୍ଛେଦ କରିବା, ନେ ଯୁକ୍ତ ୟନ, ନୟନ। ଲାଷ୍ଟ କ୍ୱେଶ୍ଚିନ୍, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଅଛି? ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ଅଛି। ହେଲା ପିଲାମାନେ, ତ ଇଏ ଥିଲା ଟୋଟାଲ୍ ଉପରେ ଆମର ଗୋଟେ ୱାନ୍ ସଟ୍ କ୍ଲାସ୍ ଟାଇପ୍ର, ଆମେ ଯେଉଁଥିରେ କି ଟୋଟାଲ୍ ଉପରେ 1 ମାର୍କିଆ କ୍ୱେଶ୍ଚିନ୍ ସବୁତିକ କଭର କଲେ, ୱିଥ୍ ଆମେ ଟିକେ ଡିସ୍କସନ୍ କଲେ ଯେ ଆକ୍ଚୁଆଲି ୟୁନିଟ୍ ୱାନ୍ରେ ଆମର କ'ଣ କ'ଣ ଅଛି ଆଣ୍ଡ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି ଆମେ ଦେଖିଲେ। ନେକ୍ସଟ ଆମେ ୟୁନିଟ୍ ଟୁକୁ ବି ଯିବା ଆଣ୍ଡ ୟୁନିଟ୍ ୱାନ୍ର 2 ମାର୍କିଆ ବି, 5 ମାର୍କିଆ ଆଉ ଲଙ୍ଗ କ୍ୱେଶ୍ଚିନ୍ ତ ନିହାତି ଭାବରେ ସବୁ ୟୁନିଟ୍ର ମୁଁ କଭର କରେଇବି। ଯେତିକି ଟାଇମ୍ ଅଛି, ରେଗୁଲାରଲି କ୍ଲାସେସ୍ ଗୁଡ଼ା କଣ୍ଡକ୍ଟ କରାଯିବ। ଆପଣଙ୍କ କାମ ହେଲା ସବୁତିକ କ୍ଲାସ୍କୁ ଆଟେଣ୍ଡ କରିବେ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ, ଏକ୍ଜାମ୍ ବହୁତ ବଢ଼ିଆ ଯିବ। କହୁଛି, କିଛି ଯଦି ବି ପଢ଼ିନାହାନ୍ତି, ଏବେ ବି ଯଦି କିଛି ବି ପଢ଼ିନାହାନ୍ତି, ତାହେଲେ ବି କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ। ଆଉ ଯଦି କନସେପ୍ଟ ବୁଝିନାହାନ୍ତି, କନସେପ୍ଟ ବୁଝିବାର ଅଛି, ତାହେଲେ ନୋଟ୍ସ ପାଇବାର ଅଛି ଆଉ କନସେପ୍ଟକୁ ବୁଝିବାର ଅଛି, ତାହେଲେ ଆପଣ ଚାଲନ୍ତୁ ଏଇସି ଓଡ଼ିଆ ପ୍ଲେଲିଷ୍ଟ। ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖି ଦେଇଯିବେ ପିଲାମାନେ। ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ନ ବୁଝିବେ ମୋତେ ଆସି ମାନେ ମୁଁ ମାନିଯିବି। ଯଦି ନ ବୁଝିବେ, ଗ୍ୟାରେଣ୍ଟି ଦେଇକି କହୁଛି, ବୁଝିବେ ମାନେ ବୁଝିବେ। ସେଇଭଳିଆ ମୁଁ ପଢ଼େଇଛି, ଡିଟେଲ୍ସ ନୋଟ୍ ଦେଇଛି। ମାନେ ଗୋଟେ ବୁକ୍, ଗୋଟେ ଗାଇଡ଼ରୁ ପଢ଼େଇନି, ସବୁଥିରୁ କଲେକ୍ଟ କରି କରି ଭଲ ଭଲ ଜିନିଷ ଯେତିକି ଗୋଟେ ହାଇଲି ପ୍ରୋବାବୁଲ୍ ନୋଟ୍ କେମିତିକା ହେଇପାରିବ, ଗୋଟେ ଭଲ ନୋଟ୍ ଗୋଟେ ହେଇପାରିବ, ଯେଉଁ ନୋଟ୍କୁ ଦେଖିକି ମାନେ ଏକ୍ଜାମିନର ମାର୍କ ଦେଇପାରିବେ, ସେଇଭଳିଆ ନୋଟ୍ କେମିତି ହେଇପାରିବ, ସେଇଭଳିଆ ନୋଟ୍କୁ ନେଇକି ଆପଣଙ୍କର କ୍ଲାସ୍ କରେଇଛି। କନସେପ୍ଟ ଗ୍ୟାରେଣ୍ଟି କ୍ଲିୟର ହେବ, କନସେପ୍ଟ ଗ୍ୟାରେଣ୍ଟି କ୍ଲିୟର ହେବ। ଯଦି ବୁଝିନାହାନ୍ତି କନସେପ୍ଟ, ଏକ୍ସପ୍ଲେନେସନ୍ କ୍ଲାସ୍ ଦେଖନ୍ତୁ, ଟାଇମ୍ ଏବେ ଅଛି। ତା ସହିତ ମୁଁ ଯେତିକି ଏବେ କ୍ଲାସେସ୍ କରାଉଛି, ସବୁତିକ ଆଟେଣ୍ଡ କରନ୍ତୁ। ଚାଲନ୍ତୁ, ଏଇ କ୍ଲାସ୍କୁ ଆଟେଣ୍ଡ କରିବା। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you so much.